ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ନିପା ଭାଇରସରେ ମୃତ୍ୟୁକୁ ନେଇ କେନ୍ଦ୍ରର ସତର୍କ ସୂଚନା। ତୁରନ୍ତ ଏହି ଚାରୋଟି ପଦକ୍ଷେପ ନେବାକୁ କେରଳ ସରକାରଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଆଜି ପାଇଁ 10 ଜିଲ୍ଲା ଏବଂ 23 ତାରିଖରେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ। ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା, ସରକାର ଦେଉଛନ୍ତି 1500 ଟଙ୍କା, ସବୁ ମହିଳାଙ୍କ ଆକାଉଣ୍ଟକୁ ଯିବ। ରାହୁଲ ଗାନ୍ଧୀ କେବେ ହେବେ ପ୍ରଧାନମନ୍ତ୍ରୀ, 2029 ନା 2034, ଭବିଷ୍ୟବାଣୀ କଲେ ଜଣାଶୁଣା ଶିକ୍ଷାବିତ୍। 24 ଘଣ୍ଟା ଭିତରେ ନିଷ୍ପତ୍ତି ବଦଳାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କଟାଯିବନି ବିଜୁବାବୁଙ୍କ ନାମ। ଲାଗିଛି ହଜାର ହଜାର କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ସୋମବାର ପାଇଁ ଆଖଣ୍ଡଳମଣି ପୀଠରେ କାଉଡ଼ିଆଙ୍କ ଭିଡ଼। ଏଣିକି ସମସ୍ତଙ୍କୁ ମିଳିବ କି ମାଗଣା ଇଣ୍ଟରନେଟ୍? ସରକାର ନେଲେ ଏହି ବଡ଼ ପଦକ୍ଷେପ। ଆଦିମ ଆଦିବାସୀ ତଥା ମୂଳ ନିବାସୀମାନଙ୍କୁ ନିଜ ଜନ୍ମଭୂମି ଭିଟାମାଟିରୁ ଉଚ୍ଛେଦ କରିବା ବିରୋଧରେ 24 ଜୁଲାଇରେ ବାରିପଦାଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜବରଦଖଲ ଉଚ୍ଛେଦକୁ ବିରୋଧ କରିବ ଜେଏମ୍ଏମ୍। ଏବଂ ଶେଷରେ ଦେଖିବା, 2024 ଏସିଆ କପ୍ରେ ଟିମ୍ ଇଣ୍ଡିଆର କ୍ରମାଗତ ଦ୍ୱିତୀୟ ବିଜୟ, ୟୁଏଇ 78 ରନ୍ରେ ପରାସ୍ତ। ଦର୍ଶକ ବନ୍ଧୁ, ଏମିତି ବଚା ବଚା 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଗୁଡ଼ିକ ଭଲ ଲାଗେ ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ନିପା ଭାଇରସରେ ମୃତ୍ୟୁକୁ ନେଇ କେନ୍ଦ୍ରର ସତର୍କ ସୂଚନା। ତୁରନ୍ତ ଏହି ଚାରୋଟି ପଦକ୍ଷେପ ନେବାକୁ କେରଳ ସରକାରଙ୍କୁ ନିର୍ଦ୍ଦେଶ। କେରଳର ମଲାପୁରମ ଜିଲ୍ଲାରେ 14 ବର୍ଷୀୟା ନାବାଳିକର ନିପା ଭାଇରସରେ ସଂକ୍ରମଣ ମୃତ୍ୟୁ ହୋଇଛି। ଏହାକୁ ନେଇ କେନ୍ଦ୍ର ସରକାର ରାଜ୍ୟକୁ ତତ୍କାଳ କିଛି ପଦକ୍ଷେପ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କହି ରଖୁଛୁ କି ପୀଡ଼ିତଙ୍କ ଠାରେ ଏକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍ ଏଇଏସ୍ର ଲକ୍ଷଣ ମିଳିଥିଲା। ହେଲେ ପରେ ପୁନେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜି ଏନ୍ଆଇଭିରେ ଯେବେ ସାମ୍ପଲ ଟେଷ୍ଟ କରାଗଲା ତ ଏଥିରେ ନିପା ଭାଇରସ ଥିବାର ସ୍ପଷ୍ଟ ହୋଇଥିଲା। ପରବର୍ତ୍ତୀ ଖବର, ଆଜି ପାଇଁ 10 ଜିଲ୍ଲା ଏବଂ 23 ତାରିଖରେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଏସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ମିଲିମିଟର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ନେଇ ଆଜି ପାଇଁ 10 ଜିଲ୍ଲା ଏବଂ 23 ତାରିଖରେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏକ ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି 1500 ଟଙ୍କା, ସବୁ ମହିଳାଙ୍କ ଆକାଉଣ୍ଟକୁ ଯିବ। ମହିଳାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହ ସେମାନଙ୍କୁ ଆତ୍ମନିର୍ଭର କରାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଟଙ୍କା ସିଧା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ମହିଳାଙ୍କୁ ମାସିକ ପୁରା 1500 ଟଙ୍କା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ମହିଳାମାନେ ଆର୍ଥିକ ଭାବରେ ସଶକ୍ତ ହୋଇପାରିବେ। ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। କେବଳ ଅଫଲାଇନ୍ ମୋଡ଼ରେ ଏହି ଯୋଜନାରେ ଆବେଦନ କରିପାରିବେ ମହିଳା। ପ୍ରଥମ 4 ମାସରେ ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ କେବେ ହେବେ ପ୍ରଧାନମନ୍ତ୍ରୀ, 2029 ନା 2034, ଭବିଷ୍ୟବାଣୀ କଲେ ଜଣାଶୁଣା ଶିକ୍ଷାବିତ୍। ଲୋକସଭାର ବିରୋଧୀ ଦଳର ନେତା ତଥା ରାୟବରେଲୀ ସାଂସଦ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ନେଇ ଏକ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ଏହାକୁ ନେଇ ଏବେ ଜୋରଦାର ଆଲୋଚନା ହେଉଛି। ଜଣାଶୁଣା ଶିକ୍ଷାବିତ୍ ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଭିତରେ ପ୍ରଧାନମନ୍ତ୍ରୀ ହେବାର ଗୁଣ ଦେଖିବାକୁ ମିଳୁଛି ଏବଂ ସେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଲୋକପ୍ରିୟ ହେବାରେ ଲାଗିଛନ୍ତି। ଆଗାମୀ ସମୟରେ ସେ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିବେ ବୋଲି କହିଛନ୍ତି ଦିବ୍ୟକୀର୍ତ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟା ଭିତରେ ନିଷ୍ପତ୍ତି ବଦଳାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟାଯିବନି ବିଜୁବାବୁଙ୍କ ନାଁ। ଦିନକ ପରେ ବଦଳିଲା ନିଷ୍ପତ୍ତି। ହୋ ହାଲ୍ଲା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ହେବନି। ରାଜ୍ୟ ପାଇଁ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ତେଣୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯେମିତି ଚାଲିଥିଲା ସେମିତି ଚାଲିବ। ସେପଟେ ବିଜେଡି କହିଛି, ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର ବିଜୁଙ୍କ ଅବଦାନକୁ ଭୁଲିଯିବା କଥା ନୁହେଁ। ସେପଟେ କଂଗ୍ରେସ ବି ସରକାରକୁ କରିଛି ସମାଲୋଚନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରାବଣ ସୋମବାର ପାଇଁ ଆଖଣ୍ଡଳମଣି ପୀଠରେ କାଉଡ଼ିଆଙ୍କ ଭିଡ଼। ପବିତ୍ର ଶ୍ରାବଣ ମାସର ସୋମବାରରେ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ରବିବାର ଆରଡ଼ି ପୀଠରେ ଲାଗିଛି ହଜାର ହଜାର କାଉଡ଼ିଆଙ୍କ ଭିଡ଼। କାଉଡ଼ିଆ ଭକ୍ତଙ୍କ ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପୀଠ। ପୀଠର ସ୍ଥଳପଥ ଓ ଜଳପଥରେ ଆସୁଥିବା କାଉଡ଼ିଆଙ୍କ ଭକ୍ତଙ୍କ ସୁରକ୍ଷା ନିମନ୍ତେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ କି ମାଗଣା ଇଣ୍ଟରନେଟ୍? ସରକାର ନେଲେ ଏହି ବଡ଼ ପଦକ୍ଷେପ। ସରକାର ପ୍ରତ୍ୟେକ ନାଗରିକଙ୍କୁ ମାଗଣା ଇଣ୍ଟରନେଟ୍ର ସୁବିଧା ଦେବାକୁ ଘରୋଇ ବିଧେୟକ ବିଲ୍ ଉପରେ ବିଚାରକୁ ମଞ୍ଜୁରୀ ଦେଇଛନ୍ତି। ଦେଶର ପଛୁଆ ଓ ଦୂରଦୂରାନ୍ତ ଅଞ୍ଚଳର ଲୋକଙ୍କ ଯାଏଁ ସମାନ ଭାବେ ସୁବିଧା ସୁନିଶ୍ଚିତ କରିବା ଏହାର ଉଦ୍ଦେଶ୍ୟ। ଏହି ବିଧେୟକ ବିଲ୍ରେ ପ୍ରସ୍ତାବ କରାଯାଇଛି, ଇଣ୍ଟରନେଟ୍ ସୁବିଧା ପ୍ରଦାନକୁ ରୋକିବାରେ କୌଣସି ବି ନାଗରିକଙ୍କ ପାଇଁ କୌଣସି ବି ପ୍ରକାର ଶୁଳ୍କ ବା ଖର୍ଚ୍ଚର ପେମେଣ୍ଟ ବାଧ୍ୟତାମୂଳକ ହେବ ନାହିଁ। ବିଲ୍ରେ କୁହାଯାଇଛି କି କେନ୍ଦ୍ର ସରକାରଙ୍କୁ ନୁହେଁ ତ ସିଧା ସବୁ ନାଗରିକଙ୍କୁ ଇଣ୍ଟରନେଟ୍ ସୁବିଧା ପ୍ରଦାନ କରିବା ଉଚିତ।
ନୁହେଁ ତ କୌଣସି ବି ସେବା ପ୍ରଦାନକାରୀଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ସେବା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସବସିଡି ଦେବା ଉଚିତ। ଏହା ସବୁ ନାଗରିକଙ୍କ ପାଇଁ ଇଣ୍ଟରନେଟ୍ର ମାଗଣା ସୁବିଧା ପ୍ରଦାନ ସୁନିଶ୍ଚିତ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାମଚନ୍ଦ୍ର କାଡ଼ାମ କଂଗ୍ରେସ ବିଧାୟକ ଦଳ ନେତା, ଅଶୋକ ଦାସ ଉପନେତା। ବିଧାନସଭା ନିର୍ବାଚନ ଫଳାଫଳ ଆସିବାର ଦେଢ଼ ମାସ ପରେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ସେହିପରି ଅଶୋକ ଦାସ ବିଧାୟକ ଦଳର ଉପନେତା ହୋଇଛନ୍ତି। ବିଧାୟକ CS Rajan ଏକାଙ୍କୁ ମୁଖ୍ୟ ସଚେତକ କରାଯାଇଛି। ଏକା ଜଣେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ। AICC ପକ୍ଷରୁ ଏନେଇ ବିଧିବଦ୍ଧ ସୂଚନା ଜାରି କରାଯାଇଛି। ସେପଟେ ରବିବାର ବିଧାନସଭାର ବଜେଟ୍ ଅଧିବେଶନକୁ ନେଇ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା ବେଳେ ଏଥିରେ କଂଗ୍ରେସ ଯୋଗ ଦେଇନାହିଁ। କଂଗ୍ରେସ ବିଧାୟକ ଦଳ ନେତା ଘୋଷଣା ହୋଇନଥିବା ବେଳେ ଦଳ ପକ୍ଷରୁ ସର୍ବଦଳୀୟ ବୈଠକରେ କେହି ଯୋଗ ଦେଇନଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଜବରଦଖଲ ଉଚ୍ଛେଦକୁ ବିରୋଧ କରିବ JMM। Odisha ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ଅଧ୍ୟକ୍ଷ ଅଞ୍ଜନୀ ସରେନ ମାରାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ବିଷୋୟୀ ଡାକବଙ୍ଗାଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୟୂରଭଞ୍ଜ ଜିଲ୍ଲା ଭିଟାମାଟିରେ ଉଚ୍ଛେଦ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା 21855 ଜୁଲାଇ 2024 ସମ୍ବନ୍ଧରେ ମୟୂରଭଞ୍ଜ ଜିଲ୍ଲାରେ ପୂର୍ବପୁରୁଷ ବସବାସ କରୁଥିବା ଆଦିମ ଆଦିବାସୀ ତଥା ମୂଳ ନିବାସୀମାନଙ୍କୁ ନିଜ ଜନ୍ମଭୂମି ଭିଟାମାଟିରେ ଉଚ୍ଛେଦ କରିବା ବିରୋଧରେ 24 ଜୁଲାଇରେ ବାରିପଦାଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ନେତୃମଣ୍ଡଳୀଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀର କାର୍ଯ୍ୟକ୍ରମ କରଞ୍ଜିଆ ଉପଖଣ୍ଡର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସମ୍ବନ୍ଧରେ ମୟୂରଭଞ୍ଜ ଜିଲ୍ଲା ସାଂଗଠନିକ ସ୍ଥିତି ସମ୍ବନ୍ଧରେ ଆଲୋଚନା ହୋଇଥିଲା ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ନୂଆ କରି ଆରମ୍ଭ କରିବ କଂଗ୍ରେସ, ସବୁ କମିଟି ଭାଙ୍ଗିଲା, ହଟିଲେ ଶରତ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗି ଦିଆଯାଇଛି। କଂଗ୍ରେସ ସଭାପତିଙ୍କ ଅନୁମୋଦନ କ୍ରମେ AICC ଜିଲ୍ଲା, ବ୍ଲକ, ମଣ୍ଡଳ ସ୍ତରୀୟ ବିଭିନ୍ନ ସେଲ୍ କମିଟି ଭଙ୍ଗ କରିଛି। PCC ସଭାପତି ଶରତ ପଟ୍ଟନାୟକ ସମେତ ସବୁ ପଦାଧିକାରୀ ପଦବୀରୁ ହଟିଛନ୍ତି। ତେବେ ନୂଆ କମିଟି ଗଠନ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଜିଲ୍ଲା ସଭାପତି କାମଚଳା ଦାୟିତ୍ୱରେ ରହିବେ। ଅନ୍ୟପକ୍ଷରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ କିଏ ସଭାପତି ହେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ବିଧାନସଭା ଅଧିବେଶନ ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବ। ଆଜିଠାରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ବିଧାନସଭାରେ ଗୃହ କାର୍ଯ୍ୟ ଯେପରି ସୁରୁଖୁରୁରେ ଚାଲିବ, ସେ ନେଇ ବାଚସ୍ପତି ସୁରମା ପାଢ଼ୀ ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ। ଏଥିରେ ସମସ୍ତ ବିଧାୟକଙ୍କ ସହଯୋଗ ଲୋଡ଼ିଛନ୍ତି। ରାଜ୍ୟରେ ବିଜେପି ଏକାକୀ ସରକାର ଗଢ଼ିବା ପରେ ଏହା ହେବ ବିଧାନସଭାର ପ୍ରଥମ ଅଧିବେଶନ। ସୁରମା ପାଢ଼ୀ ବି ବାଚସ୍ପତି ହେବା ପ୍ରଥମ ଥର ପାଇଁ କାର୍ଯ୍ୟ କରିବେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଦିଦିଙ୍କ ବଡ଼ ଘୋଷଣା, ଅସହାୟ ବାଂଲାଦେଶୀଙ୍କୁ ବେଙ୍ଗଲରେ ଆଶ୍ରୟ ମିଳିବ। ବାଂଲାଦେଶରେ ଏବେ ଅଶାନ୍ତିର ନିଆଁ ଜଳୁଛି। କୋଟା ବିରୋଧୀ ଆନ୍ଦୋଳନ ବାଂଲାଦେଶରେ ଭୟଙ୍କର ହିଂସାର ରୂପ ନେଇଛି ଏବଂ ହିଂସା ଯୋଗୁଁ ବାଂଲାଦେଶର ଶତାଧିକ ଲୋକଙ୍କ ମୃତ୍ୟୁ ହେଲାଣି। ତେବେ ଏଭଳି ଜଟିଳ ସ୍ଥିତିରେ ବାଂଲାଦେଶ ନାଗରିକଙ୍କ ପାଇଁ ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଘୋଷଣା କରିଛନ୍ତି। ମମତା କହିଛନ୍ତି, ଯଦି ହିଂସାଗ୍ରସ୍ତ ବାଂଲାଦେଶର ଲୋକମାନେ ସହାୟତା ପାଇଁ ବେଙ୍ଗଲ କବାଟ ବାଡ଼େଇବେ, ତାହେଲେ ସେମାନଙ୍କୁ ଏଠାରେ ଆଶ୍ରୟ ମିଳିବ ବୋଲି ମମତା କହିଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ଉତ୍ତରପ୍ରଦେଶରେ 11 ଜଣଙ୍କ ମୃତ୍ୟୁ। ଉତ୍ତରପ୍ରଦେଶର ଲଗାଣ ବର୍ଷା ଜଳବନ୍ଦୀ ସମସ୍ୟା ସୃଷ୍ଟି କରିଛି। ରାଜ୍ୟରେ ଗତ 24 ଘଣ୍ଟାରେ 11 ଜଣଙ୍କ ମୃତ୍ୟୁ ଘଟିଛି। ପଶ୍ଚିମ ୟୁପିର ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଗୋରଖପୁରରେ 55ଟି ଗାଁ ଜଳମଗ୍ନ ହୋଇଥିବା ବେଳେ 30,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଲକ୍ଷ୍ମୀପୁର ଖେରିରେ ନଦୀଗୁଡ଼ିକର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏନ୍ଡିଏ ସରକାର ଦୀର୍ଘ ସମୟ ଯାଏଁ ତିଷ୍ଠି ପାରିବ ନାହିଁ, ମମତାଙ୍କ ମଞ୍ଚରେ ଅଖିଳେଶ ଯାଦବଙ୍କ ଟିପ୍ପଣୀ। ସମାଜବାଦୀ ପାର୍ଟି ପ୍ରମୁଖ ଅଖିଳେଶ ଯାଦବ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ନେଇ ବଡ଼ ଦାବି କରିଛନ୍ତି। ସେ ରବିବାର କହିଛନ୍ତି, ଏହି ସରକାର ଦୀର୍ଘ ଦିନ ଧରି ତିଷ୍ଠି ରହିପାରିବ ନାହିଁ, କାରଣ ସାମ୍ପ୍ରଦାୟିକ ଶକ୍ତିକୁ ଯଦିଓ କିଛି ସମୟ ପାଇଁ ସଫଳତା ମିଳିପାରେ, ହେଲେ ଶେଷରେ ତାଙ୍କର ପରାଜୟ ହିଁ ହେବା। ଆୟୋଜିତ ମହାରାଲିକୁ ସମ୍ବୋଧିତ କରିଥିଲେ। ଏହି ସମୟରେ କହିଥିଲେ, ଯେଉଁ ଲୋକ କ୍ଷମତାକୁ ଆସିଛନ୍ତି, ସେ କେବଳ କିଛି ଦିନର ଅତିଥି। ସେ ବିଜେପିର ନାଁ ନ ନେଇ କହିଛନ୍ତି, କେନ୍ଦ୍ରରେ ଏହି ସରକାର ଅଧିକ ଦିନ ରହିବ ନାହିଁ, ଖୁବ୍ ଶୀଘ୍ର ଖସିଯିବ ବୋଲି ସମାଜବାଦୀ ପାର୍ଟି ଅଖିଳେଶ ଯାଦବ କହିଛନ୍ତି। ପରବର୍ତ୍ତୀ ଖବର, ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ବିସିସିଆଇର ବଡ଼ ଘୋଷଣା। ଭାରତୀୟ କ୍ରୀଡ଼ାବିତଙ୍କ ପାଇଁ ଦେଲେ 8.5 କୋଟି ଟଙ୍କା। 2024 ପ୍ୟାରିସ୍ ଅଲିମ୍ପିକ୍ସ ଜୁଲାଇରୁ ଆରମ୍ଭ ହେଉଛି। ଏହାର ଠିକ୍ ପୂର୍ବରୁ ଭାରତରେ ବିସିସିଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତୀୟ ଆଥଲେଟ୍ସ ଅର୍ଥାତ୍ କ୍ରୀଡ଼ାବିତମାନଙ୍କୁ ସାହାଯ୍ୟ ପାଇଁ ବିସିସିଆଇ 8.5 କୋଟି ଟଙ୍କା ଦେବ ବୋଲି ସଚିବ ଜୟ ଶାହା ଘୋଷଣା କରିଛନ୍ତି। ବୋର୍ଡ ଏହି ଟଙ୍କା ଭାରତୀୟ ଅଲିମ୍ପିକ୍ସ ଆସୋସିଏସନକୁ ଦେବ। ଜୟ ଶାହା ଏହି ସୂଚନା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ବସ୍ ଉପରେ ଆଖି ପଡ଼ିଲା, ଅଗ୍ନି ନିରାପତ୍ତା ନିୟମ ନ ମାନିଲେ ଫସିବେ। ଏଣିକି ଛାତ୍ରଛାତ୍ରୀଙ୍କ ନେବା ଆଣିବା କରୁଥିବା ସ୍କୁଲ ବସ୍ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲେ ଫସିବେ। ଖିଲାପ ବସ୍ର ଫିଟନେସ୍ ସାର୍ଟିଫିକେଟ୍ ଓ ଡ୍ରାଇଭରଙ୍କ ଲାଇସେନ୍ସ ବାତିଲ କରାଯିବ। ଏମିତିକି ଏଥିପାଇଁ 5000 ଟଙ୍କା ଲେଖାଏଁ ଜରିମାନା ମଧ୍ୟ ଲଗାଯିବାକୁ ପରିବହନ କମିଶନର ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ସମର୍ଥନ ପରେ ଚୀନକୁ ଲାଗିଛି ଝଟକା। ଶେଷରେ ଶତ୍ରୁ ସହିତ ମିଶାଇଲେ ହାତ। ପଡ଼ୋଶୀ ଦେଶ ଉପରେ ନିଜର ଆଭିମୁଖ୍ୟ ପ୍ରତିଷ୍ଠା କରିବାକୁ ଚାହୁଁଥିବା ଚୀନ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଏହାର ପଡ଼ୋଶୀ ଦେଶ ଫିଲିପାଇନ୍ସ ଦ୍ୱାରା ଏହି ଝଟକା ଲାଗିଛି ଜିନପିଙ୍ଗ ସରକାରଙ୍କୁ। ଦକ୍ଷିଣ ଚୀନ ସାଗରର ଏକ ଉପକୂଳ ନେଇ ଦୀର୍ଘଦିନ ଧରି ଚୀନ ଏବଂ ଫିଲିପାଇନ୍ସ ମଧ୍ୟରେ ଏକ ତୀବ୍ର ବିବାଦ ଲାଗି ରହିଥିଲା। ଏହି ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଏବେ ବଢ଼ିଯାଇଥିଲା ଯେ ଫିଲିପାଇନ୍ସ ଭାରତରୁ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ରକୁ ନେଇ ଚୀନକୁ ଉପଯୁକ୍ତ ଉତ୍ତର ଦେବାକୁ କହିଥିଲା। ଏଠାରୁ ହିଁ ଏହି ପ୍ରସଙ୍ଗରେ ଚୀନର ଚିନ୍ତା ଆରମ୍ଭ ହୋଇଥିଲା। ତେବେ ବିବାଦରୁ ରକ୍ଷା ପାଇବା ପାଇଁ ଚୁକ୍ତି କରିଛି ଚୀନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱାଦଶ ଶ୍ରେଣୀରେ ଫେଲ୍ ହୋଇଥିବା ଛାତ୍ରୀଙ୍କୁ ନିଟ୍ରେ ମିଳିଛି 705 ନମ୍ବର, ସ୍କୁଲ ପ୍ରଶାସନ ବି ଆଶ୍ଚର୍ଯ୍ୟ। ଗୁଜରାଟରେ ଜଣେ ଛାତ୍ରୀ କିଛି ଏମିତି କରି ଦେଖାଇଛନ୍ତି, ଯାହା ସେ ସବୁ ପିଲାଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ନିଟ୍ ୟୁଜି ପରୀକ୍ଷାରେ ଜଣେ ଛାତ୍ର 770 ମଧ୍ୟରୁ 705 ଅଙ୍କ ହାସଲ କରିଛନ୍ତି। ଏଥିରେ ଆଶ୍ଚର୍ଯ୍ୟର କଥା ଏହା କି ଏହି ଛାତ୍ରୀ ଦ୍ୱାଦଶ ଶ୍ରେଣୀରେ ଫେଲ୍ ହୋଇଯାଇଥିଲେ। ନିଟ୍ ୟୁଜି ପରୀକ୍ଷାର ଫଳାଫଳ ଘୋଷଣା ଶନିବାର ହୋଇଥିଲା। ନିଟ୍ ପରୀକ୍ଷାର ଫିଜିକ୍ସରେ ତାଙ୍କୁ 99.1% ମାର୍କ ରହିଛି। ଏହା ବ୍ୟତୀତ 99.1% କେମିଷ୍ଟ୍ରି ଓ ବାୟୋଲୋଜିରେ ମିଳିଛି, ଯେଉଁଥିରେ ତାଙ୍କର ମୋଟ ପ୍ରତିଶତ 99.8% ହୋଇଯାଇଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 2024 ଏସିଆ କପ୍ରେ ଟିମ୍ ଇଣ୍ଡିଆର କ୍ରମାଗତ ଦ୍ୱିତୀୟ ବିଜୟ, ୟୁଏଇ 78 ରନ୍ରେ ପରାସ୍ତ। 2024 ମହିଳା ଏସିଆ କପ୍ ଟି-20ରେ ଭାରତ କ୍ରମାଗତ ଦ୍ୱିତୀୟ ମ୍ୟାଚ୍ ଜିତିଛି। ୟୁଏଇକୁ ଟିମ୍ ଇଣ୍ଡିଆ 78 ରନ୍ରେ ପରାସ୍ତ କରିଛି। ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା। ବର୍ତ୍ତମାନ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଜିତିଛି। ପ୍ରଥମ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 202 ରନ୍ର ଟାର୍ଗେଟ ଦେଇଥିଲା। ଏହି ସମୟରେ ରିଚା ଘୋଷ ଏବଂ ହରମନପ୍ରୀତ କୌର ବିସ୍ଫୋରକ ଇନିଂସ ଖେଳିଥିଲେ। ଭାରତ ଦେଇଥିବା ଟାର୍ଗେଟକୁ ପିଛା କରି ୟୁଏଇ ଦଳ ମାତ୍ର 123 ରନ୍ ସ୍କୋର କରିପାରିଥିଲା ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଖବର ଗୁଡ଼ିକ ଏଇଠି ରଖୁଛୁ। ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।